କେନ୍ଦ୍ରାପଡ଼ା ସାଂସଦ ଆଜି ଆଳି ଗସ୍ତରେ ଆସି ମେଗା ପାନୀୟ ଜଳ ପ୍ରକଳ୍ପ ସହ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଆଜି ପୂର୍ବାହ୍ନ 9 ଘଟିକା ସମୟରେ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ପ୍ରଥମେ ଆଳି ବିଧାନସଭା ଅନ୍ତର୍ଗତ ଆଳି ବ୍ଲକ ନିଆଳସ୍ଥିତ ଜାଭିୟର ସ୍କୁଲଠାରେ ପହଞ୍ଚିଥିଲେ। ପରେ ପ୍ରାୟ 10 ଘଟିକା ସମୟରେ କଳସପୁର ସ୍ଥିତ ମେଗା ପାନୀୟ ଜଳ ପ୍ରକଳ୍ପର ପହଞ୍ଚି ସେଠାରେ ପ୍ରକଳ୍ପର କାର୍ଯ୍ୟ ସମୀକ୍ଷା କରିଥିଲେ। ସେଠାରେ ସେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହେଉଥିବା ହେତୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସାଂସଦ ଶ୍ରୀ ପଣ୍ଡା ଏହି ପ୍ରକଳ୍ପଟିକୁ ଯଥାଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ଏହାକୁ ଡିସେମ୍ବର ମାସ ସୁଦ୍ଧା ସାରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରକଳ୍ପ ପରିଦର୍ଶନ ସଙ୍ଗେ ସଙ୍ଗେ ମାନପୁର ଘୋଷରାଠାରେ ପହଞ୍ଚି କିଛି ସମୟ ସେଠାରେ ଉପସ୍ଥିତ ରହି ବନ୍ୟା ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଳି ଧୋୟାଞ୍ଚଳ 10 ପଞ୍ଚାୟତ ବିକାଶ ପରିଷଦଙ୍କ ତରଫରୁ ସୁରେନ୍ଦ୍ର କୁମାର ପରିଡ଼ା ଓ ସରୋଜ କୁମାରଙ୍କ ନେତୃତ୍ୱରେ ପ୍ରତିବର୍ଷ ସାମାନ୍ୟ ବନ୍ୟାରେ ବୁଡ଼ିଯାଉଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ମାନପୁର, ଗୋବିନ୍ଦପୁର, ଘୋଷରା, ଡିମିରିପାଳ ମଠ ପର୍ଯ୍ୟନ୍ତ ରାସ୍ତାର ସ୍ଥାୟୀ ସମାଧାନ ପାଇଁ ସାଂସଦକୁ ଲିଖିତ ପତ୍ର ମାଧ୍ୟମରେ ଜଣାଇଥିଲେ। ଏହାପରେ ମଧ୍ୟାହ୍ନ 12 ଘଟିକା ସମୟରେ ଆଳି ବଜାର ସ୍ଥିତ ଡାକବଙ୍ଗଳା ସ୍ଥିତଠାରେ ପହଞ୍ଚି ଆଳି ପ୍ରଶାସନ ସହ ବନ୍ୟା ସ୍ଥିତି ସମୀକ୍ଷା କରିଥିଲେ। ଆଜିର ଏହି ଗସ୍ତରେ ସାଂସଦ ଶ୍ରୀ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆଳି ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ଆଳି ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ର, ଆଳି ଥାନା ଭାରପ୍ରାପ୍ତ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ, ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ଆଳି ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ରାଜନଗର ବିଜେପି ବିଧାୟକ ପ୍ରାର୍ଥୀ ଲଳିତ ବେହେରା, ଜିଲ୍ଲା ସମ୍ପାଦକ ଅନୁରାଧା ସାମଲ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ପ୍ରମୁଖଙ୍କ ସହ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଓ ସାଧାରଣ ଲୋକ ଉପସ୍ଥିତ ଥିଲେ।
ଆସିଛନ୍ତି ଆମର ଅଫିସର ମାନେ, ଏଡିଏମ୍, ସବ୍ କଲେକ୍ଟର ତ ଗଲା 4 ଦିନ ହେଲା ବନ୍ୟା ଅଞ୍ଚଳରେ ରହୁଛନ୍ତି, ନିଜେ ବୁଲୁଛନ୍ତି, ଇନ୍ସପେକ୍ସନ କରୁଛନ୍ତି। ଯାହା ଆବଶ୍ୟକତା ହେଉଛି, ଫୋଡର କାଲି ରାତିରେ ଆସି ପହଞ୍ଚିଲା, ଦିଆଯାଉଛି। ଏବେ ତ ରାସ୍ତା ଉପରେ ଆମେ ଛିଡ଼ା ହେଇଛେ, ଗୋଟେ ପୋର୍ସନର ରାସ୍ତା ଡିମାଣ୍ଡ ଅଛି, ପବ୍ଲିକ ଡିମାଣ୍ଡ, ତାକୁ ଉଞ୍ଚା କରିବା ପାଇଁ ଆମେ ଇଞ୍ଜିନିୟର ସାଙ୍ଗରେ କଥା ହେଇଛୁ। ପ୍ରପୋଜାଲ ସରକାରଙ୍କ ପାଖକୁ ମଧ୍ୟ ଯାଇଛି। ଯଦି ଆବଶ୍ୟକତା ପଡ଼େ, ତାକୁ ଆଉ ଟିକେ ଉଞ୍ଚା କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯିବ, ସେଇଟା ମଧ୍ୟ ମାନ୍ୟବର ସାଂସଦ କହିଛନ୍ତି, ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ତା ଉପରେ ଷ୍ଟେପ୍
ସାର୍, ଏପର୍ଯ୍ୟନ୍ତ ଡଙ୍ଗା ପହଞ୍ଚିନି, ଲୋକ ଦୁର୍ଦ୍ଦଶାର ଏଠି ଡଙ୍ଗା ପହଞ୍ଚିନି ବୋଲି କହୁଛନ୍ତି।
କୋଉଠି ପହଞ୍ଚିନି?
ପ୍ରଶାସନ ପାଖରେ ପ୍ରଶାସନ
ଆମେ ଡଙ୍ଗା ଦେବା ପାଇଁ ନିର୍ଦ୍ଦେଶ ଦେଇଛୁ। ମୁଁ କଥା ହେଇଯିବେ ନା ବିଡିଓ।
ହେଲେ 100 ଟଙ୍କା ଲେଖା ନେଉଛନ୍ତି, ଯାତ୍ରୀଙ୍କଠୁ 100 ଟଙ୍କା ଲେଖା ନେଉଛନ୍ତି। ସରକାର
ଲୋକାଲ ଲୋକ କ'ଣ କରୁଛୁ ହଠାତ୍ ମୁଁ ତା ଉପରେ କମେଣ୍ଟ ଦେଇପାରିବିନି। କିନ୍ତୁ ଆମେ ଡଙ୍ଗା ହାୟାର କରିବା ପାଇଁ, ଯେଉଁଟା କଣ୍ଟ୍ରି ବୋଟ୍ ଅଛି, ହାୟାର କରିବା ପାଇଁ ପରମିସନ୍ 3 ଦିନ ତଳେ ଦେଇସାରିଛୁ ଏବଂ ପ୍ରାୟ ସବୁ ଜାଗାରେ କଣ୍ଟ୍ରି ବୋଟ୍ରେ ଲୋକ ଟ୍ରାନ୍ସପୋର୍ଟେସନ୍ ହେଉଛନ୍ତି।
ସାଧାରଣ
କାଲି ରାତିରୁ ଆମେ ଆନାଉନ୍ସ ମଧ୍ୟ କରୁଛୁ କି ଆପଣ ବାହାରକୁ ବାହାରନ୍ତୁନି ଲୋକମାନଙ୍କୁ ସନ୍ଧ୍ୟା ପରେ ସ୍ପେଶାଲି, କାରଣ ସାପ, କୁମ୍ଭୀର ଏଇ ଭୟ ରହୁଛି ମଧ୍ୟ।
ଲୋକମାନଙ୍କ
ସାର୍, ପାଣିର ସମସ୍ୟା ରହିଛି ବର୍ତ୍ତମାନ ଅଞ୍ଚଳରେ, ପାଣି ପହଞ୍ଚି ପାରୁନି।
ରିଲିଫ ତ ମରୁନ ନାହାନ୍ତି ନା, ଲୋକମାନଙ୍କ ଘରେ ପାଣି ପଶିନି କାହାର। ରାସ୍ତାରେ ପାଣି ପଶିନି।
ସାର୍, ପାଣିର
ତେଣୁକରି ରିଲିଫ କଥା ନୁହେଁ, କେବଳ ଫୋଡର ପାଇଁ ବ୍ୟବସ୍ଥା କରା।
ସାର୍, ପାଣି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରୁନି। ସାଧାରଣତଃ ଯେତେବେଳେ ନଳକୂପ ସବୁ ପାଣିରେ ବୁଡ଼ି ରହିଛି, କୌଣସି ଜାଗାରେ ପାଣି ପହଞ୍ଚି ପାରୁନି। ଲୋକ ସାଧାରଣତଃ ପାଣି ପାଇଁ ଆଉଟ
ନାଇଁ, ଡଙ୍ଗାରେ ଆସିକି ପାଣି ନେଇକି ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଁ ଦେଖିଦେଉଛି, ମୁଁ ତ ନିଜେ ଅଛି, ଦେଖି। Thank you.
Bureau report, ଅପରାହ୍ନ ଲାଇଭ୍।